ଜୟ ଜଗନ୍ନାଥ ଅଛି ନା କଣ?
ଶୁଣ, ଆମେ କଣ କାହା ସାଙ୍ଗେ ଝଗଡା କରୁଛୁ?
ଆସୁନ, ତମେ ଦେଖିକି ଯିବ।
ଆମେ ବସିକି ଆମେ ଆଲୋଚନା କରିଛୁ। ନା, ସେଟା ତ ହବନି। ମହିଳା ମାନେ ଅଛନ୍ତି, ଟେକା କଥା
ନାନୀ ଲେଡିଜ।
କାଇଁ ଲେଡିଜ? କାହାକୁ ବାଡେଇବ?
ଠେଙ୍ଗା କାଇଁ ପାଇଁ? ନା ନା, ମା ଯୋଉ ହାଣିଦେଲେ ଗୋଟେ ହବ।
ହଉଛି ଗୋଟେ ଶଳା ଏଡେ ସ୍ୱାମୀ ଏତେ ଇଏ ଲୋକ ମୋ ଛାତି ଉପରେ ଚଢୁଛି, ଚଢିକି କୁଦଉଛି।
ଏଠୁ ଇଏ ଗୋଟେ ପିଲା ଫୋନ କଲା ଜେନାପୁର ଆଇସି, ସେ ଉଠଉନି ଫୋନ। 112କୁ ଫୋନ ସବୁଆଡେ।
ସମସ୍ତଙ୍କୁ ଆମେ ଫୋନ କରିଛୁ।
ଗୋଟେ ଘଣ୍ଟା ବାଡେଇଲେ।
ଲାଇଭ ଚାଲିଛି ମୋର।
ଦେଖନ୍ତୁ ଆଜ୍ଞା, ସେଠି ଆମ ଗାଡି ଭାଙ୍ଗିଦେଲେଣି। ସେଠି ଗାଡି ବାଡି ଭାଙ୍ଗି ଦଉଛନ୍ତି, ଗାଡି ଭାଙ୍ଗି ଦଉଛନ୍ତି ଆଜ୍ଞା। ଗାଡି ପୁରା ବାଡି ଚୁନା କରିଦେଲେଣି ସେଠି। ଏଇ ଟେକା ଫୋପାଡୁଛନ୍ତି ଆଜ୍ଞା। ଟେକା ଫୋପାଡୁଛନ୍ତି ଆଜ୍ଞା। ମାରିଦେବେ ମଣିଷକୁ ଏମାନେ, ମାରିଦେବେ। କୋଉ ଭଳିଆ ଟେକା ଫୋପାଡୁଛନ୍ତି, ଆଗ ପଛ ଟେକା ଫୋପାଡ ମାରିଦେବେ, ମାରିଦେବେ ଆଜ୍ଞା। ଟେକା କୋଉ ଭଳିଆ ଫୋପାଡୁଛନ୍ତି ସେ, ଟେକା ଫୋପାଡୁଛନ୍ତି। କୋଉଭଳିଆ ଟେକା ଫୋପାଡୁଛନ୍ତି ଆଜ୍ଞା, ଦେଖନ୍ତୁ। ଲିକୁ ସାହୁ ପିଲା କୋଉ ଭଳିଆ ଟେକା ଫୋପାଡୁଛନ୍ତି। ଲିକୁ ସାହୁ ପିଲା କେମିତି ଟେକା ଫୋପାଡୁଛନ୍ତି ଦେଖନ୍ତୁ ଆଜ୍ଞା। ଟେକା ବାଡ଼ି ଆଜ୍ଞା, ସେଠି ଗୋଟେ ଗାଡ଼ିକି ଆମର ବାଡ଼ି ଭାଙ୍ଗିଦେଲେ।
ଆଜ୍ଞା, ପୋଲିସ ବି ଏପର୍ଯ୍ୟନ୍ତ ଆସି ପହଞ୍ଚୁନାହିଁ। ପୋଲିସକି ବି ଫୋନ କରାଯାଇଛି, କିନ୍ତୁ ପୋଲିସ ଆସି ପହଞ୍ଚୁନାହିଁ। ସେ ଗାଡ଼ିକୁ ପୁରା ଭାଙ୍ଗି ବାଡ଼ିକି ଚୁନା କରିଦେଲେଣି ଆଜ୍ଞା। ଇଏ ହେଉଛି ଧର୍ମଶାଳାର ଶାସନ। ବିହାରରେ ବି ଏମିତି ହଉନଥିଲା। ବିହାର, ଉତ୍ତରପ୍ରଦେଶକୁ ବଳିଗଲା ଧର୍ମଶାଳା। ଯାହା ରାଜନୈତିକ ବିଶେଷଜ୍ଞମାନେ କହୁଥିଲେ ଯେ ଧର୍ମଶାଳା କ'ଣ ଓଡ଼ିଶା ବାହାରେ, ଓଡ଼ିଶାର ରୁଲ ରେଗୁଲେସନ, ଶାସନ ପ୍ରଶାସନ କ'ଣ ଧର୍ମଶାଳାରେ କାମ କରୁନାହିଁ? ପ୍ରକୃତରେ ଓଡ଼ିଶା ଧର୍ମଶାଳା ଓଡ଼ିଶାରୁ ବାହାରେ। କୋଉଭଳି ଆଜ୍ଞା ଦେଖନ୍ତୁ, ଗୋଟେ ଗାଡ଼ିକି କେମିତି ବାଡ଼େଇ ଭାଙ୍ଗୁଛନ୍ତି ସେଠି। ଆଜ୍ଞା, ଭିତରକୁ ବସୁଛନ୍ତି ଦେଖନ୍ତୁ କେମିତି। କେତେ ସାହସ ଆଜ୍ଞା, ଦେଖନ୍ତୁ ଭିତରକୁ ବସୁଛନ୍ତି। ଫୋନ କରିଛ? ଭାଇକି ଫୋନ କଲ? 112କୁ ଫୋନ କଲ? 112କୁ ଫୋନ କଲ?
ଲାଇଭ କରୁନା। ଆରେ ମାଡ଼ ଖାଇବ, ମାଡ଼ ହବ। ହ୍ୟାଲୋ।
ଜୁମ୍ କରୁଛି, ଜୁମ୍ କରୁଛି ବା। ଗାଡ଼ି ବାଡ଼େଇଲା ବେଳେ ବି ଉଠଉଛି। ଆରେ ଆରେ।
ଆମେ ବସିଛୁ ଭିତରେ, ସେ ଗାଡ଼ି ଗୁଡାକ ସବୁ ଚୁନା କରିଦେଲେଣି ବାଡ଼େଇକି। ମାନେ କେତେ ଗାଡ଼ି ଥୁଆ ହେଇଛି, ମୋ ଗାଡ଼ି ଫାଷ୍ଟ ମୁଣ୍ଡରେ ଅଛି, ଆସିନାହାନ୍ତି, ଅଛନ୍ତି ଏମିତି ମାରିବା ପାଇଁ। ଏଇ ପୁରା ଗାଡ଼ି ଦେଖ, ପକେଇ ସବୁ ନେଇକି ଆଇଛନ୍ତି ଏଠିକି। ହଁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।